ହାଉସକୁ ଆସିବା ଆଗରୁ ଅଲରେଡି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇଛି ଯେ ଆମେ ସ୍ବାଧୀକାର ଭଙ୍ଗ ନୋଟିସ ଆଣିବୁ ଏବଂ ଏହାକୁ ନେଇକରି ଗୃହ ବାହାରେ ଏବଂ ଗୃହ ଭିତରେ ବିଦ୍ରୋହ କରିବୁ। ଏକଥା ସ୍ପଷ୍ଟ ଭାବରେ ବିଭିନ୍ନ ଗଣମାଧ୍ୟମରେ ଉଲ୍ଲେଖ ହେଇଛି। ଏହା ମଧ୍ୟ Parliamentary Rule and Procedure, Odisha Legislative Assembly Rule and ପ୍ରୋସିଜିଓରରେ ଏଟା ଗ୍ରସ୍ ଭାଓଲେନ୍ସ ଅଫ ମିସକଣ୍ଡକ୍ଟ। ତ ସେଥିପାଇଁ ଏହା ମଧ୍ୟ ସ୍ବାଧୀକାର ଭଙ୍ଗକୁ ପ୍ରୋତ୍ସାହନ ଦଉଛି। ସେଇ କାରଣରୁ ଆଜି ମୁଁ ମଧ୍ୟ ସ୍ବାଧୀକାର ଭଙ୍ଗ ନୋଟିସ ପାଇଁ ନୋଟିସ ଆଣିଥିଲି ଏବଂ ଆଜି ସେ କଥା ମୋତେ କହିବାକୁ ସୁଯୋଗ ମିଳିଲା। ଏବଂ ସେଥିରେ ମେନସନ ଅଛି ଯେ ଗୃହ ଭିତରେ କଣ ସବୁ ଘଟିବାକୁ ଯାଉଛି, ସ୍ପିକରଙ୍କର ବିନା ଅନୁମତିରେ, ବିନା ଜାଣତରେ, ବିନା କନସେଣ୍ଟ ୱାର୍ଡ ସେଠି ମେନସନ କରାଯାଇଛି, କନସେଣ୍ଟରେ ଯଦି ସେ କଥା କିଛି ଉଲ୍ଲେଖ ହେଉଛି ତାହେଲେ ନିଶ୍ଚିତ ଭାବରେ ଏହା ସ୍ବାଧୀକାର ଭଙ୍ଗ ନୋଟିସ ପରିସରଭୁକ୍ତକୁ ଆସୁଛି। ଏ କଥାକୁ ଜାଣିକରି ମୁଁ କହିଲି। ମୋର ରୁଲ୍ସ ଆଣ୍ଡ ପ୍ରୋସିଜିଓର ଯୋଉ ବହି କଥା ଯେଉଁ ଅଛି, ସେ କଥାକୁ ନେଇକି ସ୍ପଷ୍ଟ ଭାବରେ ଆଜି ମତ ରଖିଛି, ଆପଣ ଶୁଣିପାରିବେ। ଏବଂ ଏ କଥା କ୍ଲିୟରଲି ମେନସନ ଅଛି, ଯୋଉ କଥା ମୁଁ ଆପଣ ଦେଖୁଥିବେ, ଏ କଥା ମୁଁ କ୍ଲିୟରଲି 317 ନମ୍ବର ପେଜ ବହିରେ ଅଛି, କୌଲ ଆଣ୍ଡ ସେକଦର ବହିରେ, ଯେ no privilege of parliament is involved if statement on matter of public interest are not first made in the house and are made outside. Such action are against convention and propriety, but do not constitute any basis on which breaches of privilege can be found. ଏବଂ ଆଉ ଗୋଟେ clearly Odisha Assembly Rules and ପ୍ରୋସିଜିଓରରେ ବହିରେ ଉଲ୍ଲେଖ ଅଛି, ଯୋଉ କଥା ମୁଁ ଆଜି ଉଲ୍ଲେଖ କଲି, 139 ଧାରା ଚାପ୍ଟର 16ରେ, subject to the provisions of this rule, a member may, with the consent of the speaker, consent of the speaker is very, very important, raise a question involving a breach of privilege either of a member or the assembly or a committee thereof. Consent of the speaker ବିନାରେ ଯୋଉ କଥା ସ୍ବାଧୀକାର ଭଙ୍ଗ ଆଣିବେ କି ନାହିଁ ତାହା ଗୃହ ବାହାରେ ପ୍ରକାଶ କରିବା ଅନୁଚିତ ଥିଲା, ଯୋଉ କଥା କଂଗ୍ରେସର ବରିଷ୍ଠ ନେତୃବୃନ୍ଦ କରିଥିଲେ ବୋଲିକି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ଏହାକୁ ନେଇକି ଆନ୍ଦୋଳନ କରିବେ ବୋଲି କରି କଥା ଅଛି। And if he may thinks it necessary, read the notice of question of privilege and state that he refuses consent or holds that the notice of question privilege is not in order. ତ ସ୍ପିକରଙ୍କର ପୁରାପୁରି ଅଧିକାର ଅଛି ଯେ ଯଦି ଏଭଳି କିଛି ହେଲା ତାକୁ ସେ ଗ୍ରହଣ କରିବେ କିମ୍ବା ନାହିଁ। ଏହାକୁ ନେଇକରି ମୁଁ ସ୍ବାଧୀକାର ଭଙ୍ଗ ପ୍ରସ୍ତାବ ଆଜି ଆଣିଥିଲି। ଧନ୍ୟବାଦ।
ଆପଣ।